ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ପ୍ରଥମ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ସ୍ଥିତି କ'ଣ ରହିଛି? ଯେହେତୁ ବର୍ତ୍ତମାନ ଭାରତ 9ଟି ମ୍ୟାଚ୍ ଲଗାତାର ଜିତି ଗୋଟିଏ ପୋଜିସନରେ ପହଞ୍ଚି ପାରିଛି। ଆଗାମୀ ଦୁଇଟି ମ୍ୟାଚ୍ ଜିତିଲେ ଅଷ୍ଟ୍ରେଲିଆ ଯେଭଳି ଭାବରେ 11ଟି ମ୍ୟାଚ୍ ଲଗାତାର ଜିତିବାର ସଫଳ ପାଇଛି, ସେଇଟା ପାଇପାରିବ। ବର୍ତ୍ତମାନ 10ମ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଆଉ ଆଜିର ସ୍ଥିତି ତା'ର କ'ଣ ରହିବ, ସେ ବାବଦରେ ଆମ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି ସମ୍ବଲପୁରର ଜଣେ ବରିଷ୍ଠ କ୍ରିକେଟର ସୌରଭ ରାୟ, ଯିଏକି ଜିଲ୍ଲା ଏବଂ ୟୁନିଭର୍ସିଟିକୁ ପ୍ରତିନିଧିତ୍ୱ କରିଛନ୍ତି। ସାର୍, ସ୍ୱାଗତ ଜି ଓଡ଼ିଶାକୁ। କ'ଣ କହିବେ, ଆଜି ଯେହେତୁ 10ମ ମ୍ୟାଚ୍, ଲଗାତାର 9 ମ୍ୟାଚ୍ ଜିତିଥିବା ବେଳେ 10 ମ୍ୟାଚ୍ ଖେଳିବ ଇଣ୍ଡିଆ ଏବଂ କ'ଣ ତା'ର ସ୍ଥିତି ରହିବ?
ହଁ, ସମସ୍ତଙ୍କୁ ନମସ୍କାର। ପ୍ରଥମେ ଏଥର ଯେମିତି ଆପଣ ଜାଣିଛନ୍ତି, ଏଇ ବିଶ୍ୱକପ୍ରେ ଭାରତ ଗୋଟେ ବଢ଼ିଆ ଧାରାବାହିକ ଭାବରେ ଗୋଟେ ଭଲ ମ୍ୟାଚ୍ ପ୍ରଦର୍ଶନ କରି ଆସିଛି। ଆପଣ ଯେମିତି କହିଲେ, ଅନବରତ ଭାବେ 9ଟି ମ୍ୟାଚ୍ ଜିତି ସାରିଲାଣି ଏବଂ ଆଜିର ଯାହା ସ୍ଥିତି, ଯେମିତି ପୁରୁଣା ରେକର୍ଡ଼କୁ ଦେଖିଲେ ଏବଂ ମୁଁ ଜଣେ ଭାରତୀୟ ହିସାବରେ ନିଶ୍ଚିତ ଭାବରେ ଏଇଟା ମୁଁ ଚାହୁଁଛି ଏବଂ ଆଶା କରେ ଯେ ଭାରତ ନିଶ୍ଚିତ ଭାବରେ ଆଜି ଭଲ ପ୍ରଦର୍ଶନ କରିକି 10 ନମ୍ବର ମ୍ୟାଚ୍ ମଧ୍ୟ ଅନବରତ ଭାବେ ଜିତର ବଜାୟ ରଖିବ।
ଆଜ୍ଞା, କ'ଣ ରହିବ ମାନେ ପ୍ଲେୟାର୍ସ ପ୍ଲାନ୍ କ'ଣ ରହିବ, ଷ୍ଟ୍ରାଟେଜି କ'ଣ ରହିବ, ଯଦ୍ୱାରା ଇଣ୍ଡିଆର ଭଲ ସ୍କୋର ହେବ ଏବଂ କ'ଣ ଚୁଜ୍ କରିବ ସେ, ବ୍ୟାଟିଂ ନା ଫିଲ୍ଡିଂ, ଟସ୍ କ'ଣ ନିର୍ଭର କରୁଛି ସେ ବାବଦରେ?
ମୋ ମତରେ ଏଥର ଯେମିତି ଏମାନେ ମାନେ ପ୍ରଦର୍ଶନ ଦେଇ ଆସିଛନ୍ତି, ପ୍ଲେଇଂ 11 ଚେଞ୍ଜ କିଛି ବିଶେଷ ପରିବର୍ତ୍ତନ ମୁଁ ଦେଖୁନାହିଁ। ସେମ୍ 11 ଖେଳିବେ। ଆଉ ଯଦି ନିର୍ଣ୍ଣାୟକ ଟସ୍ ଭାରତ ଜିତେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗ ବ୍ୟାଟିଂ କରିବ। କାହିଁକି ବମ୍ବେଟା ଆପଣ ଜାଣିଛନ୍ତି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହୁଏ ଏବଂ ବାଉଣ୍ଡ୍ରି ତା'ର ଟିକେ କମ୍ପାରେଟିଭଲି ଛୋଟ ଏବଂ ଗୋଟେ ବଡ଼ ସ୍କୋର ଏମାନେ କରିଦେଇ ପାରିଲେ, ଯେହେତୁ ଏଥର ବୋଲିଂ ମଧ୍ୟ ଭାରତର ବହୁତ ଭଲ କରୁଛନ୍ତି ଏମାନେ ଆମର ସେଇ ବୋଲିଂ ଇଏରେ ଏବଂ ପଛେ ଏଇଟା ସ୍ପିନରମାନଙ୍କୁ ବି ଆସିଷ୍ଟ କରିଥାଏ ଯାହା ଦେଖାଯାଇଛି। ତେଣୁ ଏମାନେ ଭାରତୀୟ ଟିମ୍ ନିଶ୍ଚିତ ଭାବରେ ବହୁତ ଭଲ ସମ୍ଭାବନା ରଖିବ, ମ୍ୟାଚ୍ ଜିତିବ।
ଆମର ଯେଭଳି ଭାବରେ ମାନେ ବ୍ୟାଟ୍ସମ୍ୟାନ୍ କୁହନ୍ତୁ କିମ୍ବା ବୋଲର କୁହନ୍ତୁ, ଭଲ ପ୍ରଭାବ ପକାଇଛନ୍ତି ସବୁ ମ୍ୟାଚ୍ ଗୁଡ଼ିକରେ। ଏଥର ସ୍ପିନର୍ସ ଆଉ ଯେଉଁମାନେ ଆମର ପେସର୍ସ ରହିଛନ୍ତି, ସେମାନଙ୍କର କିଭଳି ଭାବରେ ପ୍ରଭାବ ପଡ଼ିବ ନ୍ୟୁଜିଲାଣ୍ଡ ବୋଲର ବ୍ୟାଟ୍ସମ୍ୟାନଙ୍କ ଉପରେ?
ମୋର ଯାହା ବିଶ୍ୱାସ, ଏଥର ଯେମିତି ଫର୍ମରେ ଆମର ବୋଲର ମାନେ ଅଛନ୍ତି, ଆମର ଦ୍ରୁତଗତି ବୋଲର ମାନେ, ପେସ୍ ବୋଲର ଲାଇକ୍ ବୁମରା, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ, ଏମାନେ ଇନିସିଆଲ୍ ବ୍ରେକ୍ ନିଶ୍ଚିତ ଭଲ ଭାବେ ଦେବେ ଏବଂ ତାକୁ ଫଲୋ ଅପ୍ କରିବେ ଆମର ସ୍ପିନର ମଧ୍ୟ। କୁଲଦୀପ ଯାଦବ ବିଶେଷ ଭାବରେ ଭଲ ବୋଲିଂ କରୁଛନ୍ତି। ସ୍ପିନର ମାନେ ମଧ୍ୟ ନିଶ୍ଚିତ ଭାବରେ ଭଲ ବୋଲିଂ କରିବେ ଏବଂ ପେସ୍ ବୋଲର ବେଶୀ ଡମିନେଟ୍ କରିବ, ମୁଁ ଯାହା ଭାବୁଛି ମୋର।
ଏଇ ଯେଉଁ ଆମର ବର୍ତ୍ତମାନ ରହିଛି, ଯେଭଳି ଭାବରେ ମଧ୍ୟ ନ୍ୟୁଜିଲାଣ୍ଡର ପ୍ଲେୟାର ଯେମିତି ରଚିନ ରବୀନ୍ଦ୍ର ରହିଛନ୍ତି, ଭାରତର ମୂଳ ବାସିନ୍ଦା ସେମାନେ ରହିଛନ୍ତି, ଭଲ ଖେଳୁଛନ୍ତି, ତାଙ୍କର ସ୍କୋର ମଧ୍ୟ ବହୁତ ହାଇ ଲେଭେଲ୍ ସ୍କୋର ଅଛି, ଅନେକ ଗୁଡ଼ାଏ ସେଞ୍ଚୁରୀ ମଧ୍ୟ ମାରିସାରିଲେଣି। ସେ କେତେ ଇଣ୍ଡିଆନ୍ ପ୍ଲେୟାରମାନଙ୍କୁ ମାନେ ଅସୁବିଧାର ସମ୍ମୁଖୀନ କରିବେ?
ହଁ, ନିଶ୍ଚିତ ଭାବରେ ରଚିନ ରବୀନ୍ଦ୍ର ବହୁତ ଭଲ ଫର୍ମରେ ଅଛନ୍ତି। 565 ରନ୍ ସେ କରିସାରିଲେଣି ଏଥର। କିନ୍ତୁ ଆମର ବି ଦେଖନ୍ତୁ ବ୍ୟାଟିଂ ଯେମିତି ବିରାଟ କୋହଲି ଟପ୍ ସ୍କୋରର ରହିଛନ୍ତି, ରୋହିତ ଶର୍ମା ମଧ୍ୟ 500 ଉପରେ ସ୍କୋର କରିଛନ୍ତି। କିନ୍ତୁ ଯାହା ହେଲେ ବି ବମ୍ବେ କ୍ରାଉଡ଼ ପାଖରେ ଭାରତ ବିରୁଦ୍ଧରେ ଭାରତୀୟ ପିଚ୍ରେ ଗୋଟେ ମାନସିକ ଚାପ ତାଙ୍କ ଭିତରେ ରହିବ। ଯଦିଓ ଗତ ମ୍ୟାଚ୍ରେ ବି ସେ ଭଲ ସ୍କୋର କରିଥିଲେ, ଭାରତ ଏଗେନଷ୍ଟ 75 ରନ୍ କରିଥିଲେ, କିନ୍ତୁ ସେମିତି ନିଶ୍ଚିତ ଭଲ ଫର୍ମରେ ଅଛନ୍ତି, ବ୍ୟାଟିଂ କରିବେ, କିନ୍ତୁ ଭାରତୀୟ ବୋଲିଂକୁ ଡମିନେଟ୍ କଲା ଭଳିଆ କରିପାରିବେ ଏ ବିଶ୍ୱାସ ମୋର ନାହିଁ ଏ ମ୍ୟାଚ୍ରେ ତାଙ୍କର ବମ୍ବେରେ।
କେତେ ସ୍କୋର ହେଲେ କମ୍ପିଟିଟିଭ୍ ହେଇପାରିବ ମ୍ୟାଚ୍ଟି? ଯେଭଳି ଭାବରେ ଦେଖୁଛନ୍ତି, ମାନେ ନ୍ୟୁଜିଲାଣ୍ଡ ମଧ୍ୟ 400 ଖଣ୍ଡେ ବାଡ଼େଇ ଦେଉଛନ୍ତି, ଇଣ୍ଡିଆ ମଧ୍ୟ 400 ଖଣ୍ଡେ ବାଡ଼େଇ ଦେଉଛନ୍ତି, ତ କେତେ ସ୍କୋର ହେଲେ ଟାର୍ଗେଟ୍ ମାନେ କମ୍ପିଟିଟିଭ୍ ହେବ ମ୍ୟାଚ୍ଟି ବୋଲି ଭାବୁଛନ୍ତି ଆପଣ?
ମୋ ଅନୁସାରେ ଭାରତ ଯଦି ପ୍ରଥମେ ଟସ୍ ଜିତି ବ୍ୟାଟିଂ କରୁଛି, anything in excess of 350 will be a good score as per the bowling। ଯେମିତି ବୋଲିଂ ପରଫର୍ମାନ୍ସ ହେଇଛି ତାକୁ ଦେଖିଲେ 350 ଉପରେ କଲେ ଇଣ୍ଡିଆର ଗୋଟେ ଭଲ ସୁଯୋଗ ରହିବ ଜିତିବାର, ଆଡ଼ଭାଣ୍ଟେଜ୍ ରହିବ।
ଡକୱାର୍ଥ ଲୁଇସ୍ ସିଷ୍ଟମଟା ଯେଉଁ ରହିଛି, ଆମର ବର୍ଷା ହେବାର ଯେଉଁ ସମ୍ଭାବନା ରହିଛି, ତାହା ମଧ୍ୟ କେତେ ପ୍ରଭାବ ପକାଇବ?
ହଁ, ଯଦି ବର୍ଷା ଗୋଟେ ଫ୍ୟାକ୍ଟର, ଯେଉଁ ଜାଗାରେ ବର୍ଷାର ସମ୍ଭାବନା ରହୁଛି, ନିଶ୍ଚିତ ଭାବରେ ସେ ଜାଗାରେ ଦ୍ୱିତୀୟ ବ୍ୟାଟିଂ କଲେ ଦଳକୁ ଆଡ଼ଭାଣ୍ଟେଜ୍ ରହେ। କିନ୍ତୁ ଆଜିର ୱେଦରରେ ସେମିତି କିଛି ବିଶେଷ ୱେଦରର ରହିଛି ଟିକେ ଇଏ, କିନ୍ତୁ ଯାହା ଦେଖାଉଛି ନର୍ମାଲ୍ ୱେଦର ହିଁ ରହିବ ବୋଲି ଏବେ ଯାଏଁ ଯାହା ଆସୁଛି। ତେଣୁ ସେଇ କଣ୍ଡିସନରେ ହେଲେ ଡକୱାର୍ଥ ଲୁଇସ୍ର କିଛି ଆସିବ ନାହିଁ, ମାନେ ଇଣ୍ଟରଭେନସନ୍ ଦରକାର ପଡ଼ିବ ନାହିଁ। ଆଉ ଡକୱାର୍ଥ ଲୁଇସ୍ ହେଲେ ନିଶ୍ଚିତ ଭାବରେ batting second will get some advantage.
ଆଜି ଆପଣ କ'ଣ ଆଶା କରିବେ?
ଗୋଟେ ଭାରତୀୟ ହିସାବରେ ତ ନିଶ୍ଚିତ ଆଶା କରିବି ଭାରତ ଜିତିବ ଏବଂ ପରଫର୍ମାନ୍ସ ୱାଇଜ୍ ମଧ୍ୟ ମୁଁ କହୁଛି, ଭାରତର ସବୁକିଛି ପରଫର୍ମାନ୍ସ ଏବେ ଯାଏଁ ଭଲ ଅଛି ଏବଂ ଭାରତ ନିଶ୍ଚିତ ଭାବରେ ଜିତିଯିବା କଥା ଏ ମ୍ୟାଚ୍।
ଆମେ ବି ଆଶା କରୁଛୁ ଭାରତ ଜିତୁ ଏବଂ ଲଗାତାର 10ମ ମ୍ୟାଚ୍ ଜିତିବାର ସୌଭାଗ୍ୟ ପ୍ରାପ୍ତି କରୁ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।